ନାଟକ କରିସାରି ଏପଟେ ସେ ଝାଉଁ ବଣ ଭିତରେ ଲ ଲ ଲ ଲ ଦେଖି ଦେଖି ତା କମିତି
ଆସୁନ।
ଲାଜ ସରମ ଏଗୁଡ଼ାକୁ ସବୁ ଛାଡ଼ିଲା।
କଣ ଏମିତି ହଉଛ କହିଲ? ଏତିକି ଛୋଟ ଛୋଟ ଏମିତି ହାଣ୍ଡିଆ ହେଇଗଲେଣି? 22 ବର୍ଷ ଭିତରେ ମୁଁ ଏତେ ଜଣଙ୍କୁ ପ୍ରେମ କରିଛି, ହେଲେ ୟା ଭଳିଆ କେହି ହେଇନାହାନ୍ତି ରାଣ। କିନ୍ତୁ ଇଏ କଳିଆ ବୁଆକୁ ଟିକେ ପ୍ରେମ କରିବି ବୋଲିକି ନଈ ବନ୍ଧ ଉପରକୁ ଉଠି ପାରୁନି। ଆଉ କୋଉଠିକି ଇଏ ଉଠିକି ମତେ ପ୍ରେମ କରିବ, ମୁଁ କିଛି ବୁଝିପାରୁନି। ଏଇ କଣ?
ତା ପେଟ ଦେଖୁଛୁ ନା?
କେରଳ ପେଟ ଦେଖୁଛୁ କି? ଦେଖେ ବାଲି ବସ୍ତା।
ଏତେ ବଡ କରିଛ କାହିଁକି?
କାହିଁକି?
ହଁ।
ଗେଫି ଗେଫିକି।
କାହିଁକି ଗେଫୁଥିଲ? ଏଇଟା ମତେ ଅସୁବିଧା ହଉଛି।
ତତେ ଅସୁବିଧା, ମୁଁ କଣ କରିବି?
ଆସ।
ମୁଁ ଆଉ ଯାଇପାରିବିନି।
ଟିକେ ଆସ, ପ୍ରେମ କରି।
ଦୁର୍ବଳ ପେଲିରେ ମୋ ଗୋଡ଼ ଏଇ ଜଙ୍ଘ ପୋଜିସନ ପୁରା ପିଚା ପୋଜିସନ ପୁରା କାଟିକି ଅଲଗା ପ୍ରକାର। ମୁଁ ଦୁର୍ବଳ ପେଲି ହେଇଗଲାଣି, ମୁଁ ଯାଇପାରିବିନି। ମୋ ଦେହରେ ବଳ ନାହିଁ। କହିଲା ସେ ନଈ ବନ୍ଧ ଆର ପଟେ ଗୋଟେ ନିକାଞ୍ଚନ ଜଙ୍ଗଲ ଅଛି, ସେଠି ପ୍ରେମ କରିବା।
ବଢିଆ ହବ, ବଢିଆ।
ମୋ ଦେହରେ ବାଳ ବଳ ଅଛି ତୋତେ ପ୍ରେମ କରିବାକୁ।
କଣ?
ବାଳ ଆଉ ବଳ ଅଛି, ପାରିବିନି, ସେପଟକୁ ଯାଇପାରିବିନି।
ତମର ସେଇଟା କୋଉଟା ନାହିଁ? ବାଳ ବି ନାହିଁ, ବଳ ବି ନାହିଁ।
ଶୁଣୁ ଗାଈ, ଶୁଣୁ ଗାଈ, ଶୁଣୁ ଗାଈ।
ଏଇ, କଣ କହିଲୁ?
ଗାଈ।
ଗାଈ?
ହଁ।
ଏ ମୋ ନାଁ ଗାଈ।
ମୋ ନାଁ ଷଣ୍ଢ, ତୋ ନାଁ ଗାଈ, ଅସୁବିଧା କଣ ହେଲା?
ଷଣ୍ଢ।
ତୋ ନାଁ ତ ଗାଈ ବୋଲି ସବୁ ଗାଁଟା ଯାକ ଲୋକ ଡାକିଛନ୍ତି। କୋଉ ଲୋକଟା ତୋତେ ନ ଡାକୁଛି ଗାଈ? ମତେ ଖାଲି କହ, କୋଉ ଲୋକଟା ତୋତେ ଗାଈ ନ ଡାକୁଛି? ତାହେଲେ ତୋ ନାଁ କଣ କହୁନୁ?
ମୋ ନାଁ?
ହଁ।
ମୋ ନାଁ ଗାୟତ୍ରୀ, ଗାୟତ୍ରୀ ମହାନ୍ତି।
ଗାୟତ୍ରୀ ମହାନ୍ତି ତ ମୁଁ ଟିକେ କିଏ ମହା ନାଇଁ, ମୁଁ କହିବା କଥା, ତୋ ବୋପା ସରପଞ୍ଚ ନିତ୍ୟାନନ୍ଦ, ସେ ତତେ କଣ ଡାକୁଛି?
ହଁ। ସିଏ?
ହଁ।
ବାପା ତ ମତେ ଶ୍ରଦ୍ଧାରେ ସର୍ଟ ଫର୍ମରେ ଡାକନ୍ତି ଗାଈ।
ତୋ ବୋପା ଯେମିତି ଶ୍ରଦ୍ଧାରେ ସର୍ଟ ଫର୍ମ ଡାକୁଛି ଗାଈ, ମୁଁ ସେମିତି ପ୍ରେମରେ ସର୍ଟ ଫର୍ମରେ ଡାକୁଛି ଗାଈ।
ଷଣ୍ଢ।
ଗାଈ ଗାଈ। ଦେଖ, ତୋ ନାଁ ଗାଈ, ମୋ ନାଁ ଷଣ୍ଢ, କେତେ ବଢିଆ ନାଁ କହିଲୁ, ବଢିଆ ବଢିଆ ଜମୁଛି। ଗାଈ ଓ ଓ।
ଷଣ୍ଢ। ଆ ଚଢିବା।
ଚଢିଆ ଯା, ନଈ ଯା, ନଈ ଯା।
ଆବେ, ମୋ ଉପରକୁ ଚଢିବା କଥା କହୁନି, ନଈ ବନ୍ଧ ଆରପଟକୁ ଚଢିବା କଥା କହୁଛି। ଯୋଉ
କଣ କଲୁ ବେ? ଏ ପୋଜିସନଟା କାଟୁଛି। ଇଏ ତ କାଟୁଥିଲା, ଇଏ ବି କାଟିଲା। ଆରେ ଭଗବାନ, ସେ ନଈ ବନ୍ଧ ଆରପଟେ କଣ ଏମିତି ଅଛି କାଇଁ କହୁଛୁ? ତା ପଟକୁ ଯା।
ବଢିଆ ଜାଗା ଅଛି ପ୍ରେମ କରିବାକୁ, ପୁରା ନିରୋଳା।
ମତେ ଲାଗୁଛି ତା ଭିତରୁ କାହାକୁ ଚଢେଇଛୁ ଆଗରୁ, ନହେଲେ ସବୁବେଳେ ଦେଖିଲି ତାକୁ ତାରି ଭିତରୁ ନିକାଞ୍ଚନ ଜଙ୍ଗଲ ଅଛି, ତୁ କେମିତି ଜାଣିଲୁ?
ଏ ଯା ବା।
ଆଁ?
ଏଇଠି ଷଣ୍ଢ, ତୁ ମତେ ସନ୍ଦେହ କରୁଛୁ ନା?
ନାଇଁ ଲୋ, ସନ୍ଦେହ କରୁନି। ଆଜିକାଲି ଯୋଉ ସିଚୁଏସନ ହେଲାଣି, ଟୋକାମାନଙ୍କ ଉପରେ ବିଶ୍ୱାସ ନାହିଁ। ହଁ, ଏ ଯୋଉ ଅଛନ୍ତି ଆଉ ଏମିତିରେ ମୁଁ କାଳିଆ ଗୁହାଟା କେମିତି କଣ କରିବି କହୁନୁ? ଦେଖ, ତୋ ଦେହରେ ଯାହା ବଳ ଅଛି ଏଇଠି ସାରିଦେ, ଏଇଠି ସାରିଦେ ମୋ ଉପରେ।
ନାଇଁ ନାଇଁ, ଏଠି ଏତେ ଲୋକ ଅଛନ୍ତି, ଦେଖିକି ମୋ ବାପାକୁ କହିଦେବେ। ନାଇଁ ନାଇଁ, ମୁଁ
ତୋ ବାପାକୁ କହିଦେବେ। ଆଉ ତୋ ବାପା ଯେତେବେଳେ ମୋ ବୋଉ କାନି ତଳେ ବସୁଥିଲା, ସେତେବେଳେ କେହି ଦେଖୁନଥିଲେ।
କିଏ?
ତୋ ବୋପା।
କାହା କାନି ତଳେ କହୁଥିଲା?
ମୋ ବୋଉ କାନି ତଳେ।
ଆଉ ନା।
ତୋ ବୋପା ଏମିତି ମୋ ବୋଉ କାନି ତଳେ ପଶିକି ଯାହା କରୁଥିଲା, ଆଜି ସେମିତି ମୁଁ ତୋ ଓଢ଼ଣୀ ତଳେ ପଶି।
କଣ, ପ୍ରେମ କରିବାକୁ ନଈ ବନ୍ଧ ଚଢି ପାରୁନୁ, ମୋ ଓଢଣୀ ତଳେ ପଶିବୁ?
ହଁ, ଓଢ଼ଣୀ ତଳେ ପଶି।
ଏ, କଣ?
କଣ ବେ? ଆ ପାଖକୁ ଆ।
ଆଉ ନା।
ଓଢ଼ଣୀ ତଳେ ପଶି ପାଖ।
ନାଇଁ, ଚାଲ ପ୍ରେମ କରିବା। ଏ ଷଣ୍ଢ।
ପ୍ରତିଶୋଧ ନେବି।
କଣ?
ତୋ ବୋପା ଯେମିତି ମୋ ବୋଉ କାନି ତଳେ ପଶୁଥିଲା, ମୁଁ ଆଜି ତୋ ଓଢ଼ଣୀ ତଳେ ପଶିକି ପ୍ରତିଶୋଧ ନେବି। ଆ ପାଖକୁ।
ଆରେ।
ଏ କାଳିଆ ବାପାଲି, ମତେ ହଲାଲା ଶିଖେଇ ଦେଇଛି, ତତେ ହଲାଲା କରିବି। ପାଲୁଟା, ଇଏ ଯାଇଥିଲା, ଇଏ ଗଲା, ଇଏ ବି ଗଲା। ଏ ଭଗବାନ, କିଏ?
ହେଇ।
ନିତ୍ୟାନନ୍ଦ ନମସ୍କାର।
ଶଳା, ଆଜି ତତେ ପାଇଛି ଆଉ। ଶଳା, ଆଜି ତତେ ପାଇଛି। ଶଳା, 4 ବର୍ଷ ହେଲାଣି ମୋ ଦୁଆର ମୁହଁରେ ପଟେ ଚପଲ ପଡ଼ିଛି। ଏ ଶଳା ଆରି ଆଉ ଶଳା, ଆଜି ଆକୁ ଧରିଛି ମୁଁ। ର, ତୋ କଥା ପରେ ବୁଝିବି। ଆଗେ ଗାଈ ଇଆଡ଼େ ଅନା।
ବାବା, ବାବା।
ଇଆଡ଼େ ଅନା, ମତେ ଅନା।
ନା ନା, ନମସ୍କାର।
କଣ ତତେ ନ ଦଉଛି? କଣ ନ ଖାଉଛୁ?
ସବୁ ଖାଉଛି।
ତୋ ପେଟ ପୁରୁନି?
ନା।
ସେଇଥିପାଇଁ
ମାଗଣାକୁ ପଳେଇ ଆଇଛୁ ଚଳିବା ପାଇଁ?
ନାଇଁ ବାବା।
ଏଁ?
ଆ,
ଭାବୁଛୁ ମାଗଣା ମାଗଣା ମୋ ଝିଅ କାନି ତଳେ ପଶିବୁ?
ଆ, ତମେ ଯେତେବେଳେ ମୋ ବୋଉ କାନି ତଳେ ପଶିଲ, କଣ ପଇସା ଦେଇକି ପଶୁଥିଲା?
ତୋ ବୋଉକୁ ନାୟବ ସରପଞ୍ଚ ମୁଁ କରାଇଥିଲି।
ଏଇ କାନି ତଳେ ବସିବା
ପିଲାଟା ଅଛି, ସୁନ୍ଦର କଥା। ଏଇ, ଏଠି କି ପାଲା ଚାଲିଛି?
ବାପା। ବାବା।
ଘରକୁ ଚାଲ।
ବାପା।
ଘରକୁ ଚାଲ।
ଆରେ, ପାଲା ଫାଲା କିଛି ଚାଲିନି। ମୁଁ ଷଣ୍ଢକୁ ପ୍ରେମ କରୁଛି।
କଣ କଣ?
ପ୍ରେମ।
ପ୍ରେମ? ତତେ ଆଉ ସଂସାରରେ ପିଲା ମିଳିଲେନି? ଶଳା ଗୋଟେ କାଳିଆ ଭୁଆଁ ବଣ ଭୂତ ସାରା ଓଧ ଭଳିଆ ଦେଖାଯାଉଛି।
ଫଟେଇ ଦେଇ ପଛପଟେ ଫଟେଇ କାଳିଆ ଭାଇ, କାଳିଆ ଭୋଗ କହିଲ।
କାଳିଆ ଭୁଆ କୁହ। ନା ନା।
କଣ କହିଲା କାଳିଆ? ଘୁଷୁରି, ମୁଁ ଘୁଷୁରି? କୋଉ ଲୋକଟା ପଚାରିଲା ମୁଁ ହ୍ୟାଣ୍ଡସମ୍। ମୋ ବୋଉ ମତେ କହୁଛି ହ୍ରିତିକ ରୋଶନ କହିକି ଏପଟୁ ଗେଲ କରୁଛି, ଏପଟୁ ଗେଲ କରୁଛି।
ଏଇ, ତୋ ବୋଉ ଯୋଉଦିନ ଧରା ପଡିବ, ଆଗେ ତାକୁ ମାରିବି।
କଣ? ହଉ।
ଶଳା ଏଭଳିଆ କଳା ଛୁଆ ଜନ୍ମ କରି ଜେନେରେସନ ଖରାପ କରିଛି।
ଏ, ଶୁଣ, ଚୁପ୍ କରିକି ମୋ କାନ କଥା ଶୁଣ। ମୁଁ ଯାହା କହୁଛି କାନ ଖୋଲିକି ଶୁଣ, କାନ ମେଲେଇକି ଶୁଣ।
କଣ?
ତମେ ବୋଉ କାନି ତଳେ ଯେମିତି ପଶିକି ଯାହା କରୁଥିଲ, ଆଜି ତମ ଝିଅର ଓଢ଼ଣୀ ତଳେ ପଶିକି ଏମିତି କରିବି।
ଏଇ, ତତେ ଶାସନ ଅଭାବ ହଉଛି।
ଏ ଆସ। ଏ ବାପା, ଶୁଣି।
ଆଉ କେତେ ଦିନ ଶାସନ କରି ଘର ଭିତରେ ବସେଇକି ରଖିବ କହିଲ?
ତୁମେ
ମୋର ଗୋଟେ ବାହାଘର ବୟସ ହେଇନି ନା ପ୍ରେମ କରିବା ବୟସ ହେଇନି ବା?
ଆଁ?
ସବୁବେଳେ ଘର ଭିତରେ, ଘର ଭିତରେ, ଘର ଭିତରେ।
ଆସ, ପାଖକୁ ଆସ।
ନିଜେ ତ ମୁଁ ତା ମା କାନି ତଳେ ରହିଛ।
ଚୁପ୍!
ସିଏ ତ କହୁଛି।
ମୋ ଝିଅକୁ କୁଶିକ୍ଷା ଦଉଛୁ ନା? ଦୋଷ ତମର ନୁହଁ କି?
ବାପା, ଫାଇନାଲ କଥା କହୁଛି ଶୁଣ।
କଣ? ହଁ।
ମୁଁ ଯଦି ଷଣ୍ଢକୁ ବାହା ନ ହେବି, ଏଇଠି ଆତ୍ମହତ୍ୟା କରିକି ଏଇଠି ମରିବି।
ମାଟି ତଳେ ଚିଆ ଖୋଳିକି ଖାଇ ଖାଇକି ସେ ରାଣ୍ଡି ଅଟନ ଭଳିଆ ଖାଇକି ମରିଛି।
ଏ ଶଳା, ଦୋଷ ପ୍ରେମର ବେ। ତମ ଦିଟାଙ୍କର ଗହିରେକି ପ୍ରେମ ହେଇଯାଇଛି ନା? ଚିନ୍ତା କରିବାକୁ ପଡିବ।
କର କର କର, ଭଲ ହେଇଛି।
ତମ ଦି ଜଣଙ୍କୁ ମୁଁ ଚିନ୍ତା କରୁଛି, ବିଚ୍ଛେଦ କରିବାଟା ମୂର୍ଖାମି ହବ। ତମ ଦି ଜଣଙ୍କୁ ହାତକୁ ଦି ହାତ କରିଦେବାଟା ବୁଦ୍ଧିମାନର କାର୍ଯ୍ୟ ହବ।
ବାସ୍।
ତେଣୁ ମା ଗାଈ, ମୁଁ ରାଜି।
ବାସ୍। ହଁ। ଇଏ ଭଗବାନ!
ବାପା, ତମେ ସତରେ ରାଜି?
ଆଉ କଣ ମିଛରେ ରାଜି?
ବାପା, I love you.
ଏ ଭଗବାନ, ହେ ଆଲ୍ଲାହ, ହେ ଯୀଶୁ, ମିଛ କଥା ରାଜି ଆସନ୍ତି।
ମୋ ଝିଅ ପଳେଇଲା ମତେ ଛାଡିକି।
ବାପା।
ଏଣେ କାହିଁକି ଆଇଲୁ?
ବାପା, ମୁଁ ମୋ ଶାଶୁ ଘରକୁ ଯାଉଛି।
କଣ? ଯାଇନୁ କାହିଁକି ଠିଆ ହେଇଛୁ?
ମନେ ପକେଇକି ଠିକ ଟାଇମରେ ଖାଇବ।
କଣ ଖାଇବି?
ନହେଲେ ତମ ଦେହ ଖରାପ ହେଇଯିବ।
ଆଉ ତୁ ଆଉ ଚିନ୍ତା କର ନା।
ବାପା, ମନେ ପକେଇକି ଲାଟିନି ବସାଇଲା ପରେ ସାବୁନରେ ହାତ ଧୋଇବ।
ଧୋଇବେ ଧୋଇବେ, ଚାଲ ଆମେ ଯା ଚଉଟି କରିବା।
ଆଲୋ, ପାଉଁଶ ଅଛି, ମୁଁ ପାଉଁଶରେ ହାତ ଧୋଇ।
ବାପା, ପର ଝିଅ ବୋହୂକୁ କାହାକୁ ଅନେଇବନି।
ଆଲୋ, କାହାକୁ ମୁଁ ଅନେଇବିନି, ସେ ଦୋଷ ମୋର ଆଉ ନାହିଁ।
ସେ ଛାଡ଼ିଦେ ଛାଡ଼ିଦେ, ତାଙ୍କ କଥା ଛାଡ଼ିଦେ। ଲଗ୍ନ ବେଳା ଗଡ଼ି ଯାଉଛି, ଚଉଟି କରିବା ଏ।
କାହା ଘର ଭାଙ୍ଗିବ।
ଓହୋ, ଧନଟା ପରା ଯା। କେତେ ଦିନ ମୋ କଣ୍ଟ୍ରୋଲ ଚାଉଳ ଖାଇକି ମୋ ପାଇଖାନା ଟାଙ୍କି ଭୁଲ କରିବି?
ମୁଁ ଯିବିନି।
ଯା।
ମୁଁ ଯିବିନି।
ଆ।
ଧର, ଜିନିଷ ଧର।
କଲେଜ ଲଗ୍ନ ବେଳା ଗଡ଼ି ଯାଉଛି, ଚଉଟି ଆ।
ଯା ଧନ, ଯା ଯା। କି ଜ୍ଞାନ ରେ ମୋର! ମାଗଣା ମାଗଣା ଝିଅ ବାହାଘର। ସୁନା ରେଟ୍ ଯାହା ହେଲାଣି ଏଇନେ, ଶଳା ଯଦି ଖାଲି ସୁନା କିଣିବୁ 10 ଲକ୍ଷ ଟଙ୍କା ଦରକାର। ଆରେ ଜ୍ଞାନ ନିଅ, ଜ୍ଞାନ ନିଅ। ମାଗଣାରେ ମାଗଣାରେ କେମିତି ଝିଅ ବାହାଘର କରିବ, ମୋ ଠାରୁ ଜ୍ଞାନ ନିଅ। ସାବାସ ଜ୍ଞାନ, ସାବାସ।